ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ତିତ୍ଲିକୁ ନେଇ ଜିଲ୍ଲା ପ୍ରଶାସନର ତତ୍ପରତା। ଗୋପାଳପୁର ବନ୍ଦରରେ ଦିଆଗଲା 1 ନମ୍ବର ବିପଦ ସଂକେତ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କଲା ଜିଲ୍ଲା ପ୍ରଶାସନ। ସାମ୍ବାଦିକ ସମ୍ମିଳନୀରେ ବାତ୍ୟା ପ୍ରସ୍ତୁତି ନେଇ ସୂଚନା ପ୍ରଦାନ କଲେ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲାର ଶକ୍ତିପୀଠରେ ନବରାତ୍ର ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାର ପ୍ରସିଦ୍ଧ ସିଦ୍ଧପୀଠ ମା ଭୈରବୀ ମନ୍ଦିରରେ ନବରାତ୍ର ପୂଜା ପାଇଁ ସମସ୍ତ କାର୍ଯ୍ୟକ୍ରମ ଶେଷ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମନ୍ଦିର ପରିଚାଳନା କମିଟି। ଗୋସାଣୀ ନୂଆଗାଁର ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ଆରମ୍ଭ। ମାଙ୍କ ଆଗମନ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଗୋସାଣୀ ନୂଆଗାଁ ଅଞ୍ଚଳ। ମହାଳୟାଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ଅସ୍ଥାୟୀ ପୀଠରେ ପାଇବେ ପୂଜା।